ଓଡ଼ିଶାରେ ଡାକୋଟା। ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ବରରେ ପହଞ୍ଚିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅପାସୋରା ସନ୍ତକ ଡାକୋଟା। ପ୍ରଥମେ ଲକ୍ଷ୍ମଣନାଥ ଟୋଲଗେଟ୍ ପରେ ବାଲେଶ୍ୱର, ଚଣ୍ଡିଖୋଲ, କଟକ ଅତିକ୍ରମ କରିଛି ବିଜୁଙ୍କ ବାହନ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ଆସୁଛି ଡାକୋଟା। ଡାକୋଟାର ବିଭିନ୍ନ ଅଂଶକୁ ତିନୋଟି ଲରିରେ ଲୋଡ୍ କରି ଓଡ଼ିଶା ଆଣୁଛନ୍ତି ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥାର ଇଞ୍ଜିନିୟର। ଏଆର୍ଡିସିର 10 ଜଣିଆ ଟିମ୍ 12 ଦିନ ଧରି ଖୋଲିବା କାମରେ ନିୟୋଜିତ ହୋଇଥିଲେ। ବିମାନଟିକୁ ସୁରକ୍ଷା ସହିତ ସୀମା ପାର କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ପୁଲିସ ମୁତୟନ ହୋଇଥିଲେ। ଓଡ଼ିଶା ସୀମାରେ ପହଞ୍ଚିବା ପରେ ଡାକୋଟାକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱର ଅଣାଯାଉଛି। ଏନେଇ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସାରା ରାଜ୍ୟ ଖୁସିରେ ଝୁମି ଉଠିଛି। ଏତେ ବଡ଼ ଗର୍ବ ଏବଂ ଗୌରବର କଥା, ଯାହାକି ବୋଧେ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ପ୍ରବାଦ ପୁରୁଷ ବିଜୁବାବୁ ଖାଲି ଆମ ରାଜ୍ୟ ନୁହଁ, ଆମ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ସୁପରିଚିତ ତାଙ୍କର ରଣନୀତି ଏବଂ ରାଜନୈତିକ ଗୋଟିଚଳନା ପାଇଁ। ନିଶ୍ଚିତ ଭାବରେ ତାଙ୍କର ଇଏ ଡାକୋଟା ବିମାନ ଆଜି ଏବେ କଟକ ଶିଖରପୁର ଦେଇକି କ୍ରସ୍ କରିକି ଏବେ ଭୁବନେଶ୍ୱର ଆଡ଼କୁ ଆଗମନ କରିସାରିଛି। ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଆ ପାଇଁ ୟାଠୁ ବଡ଼ ଖୁସିର କଥା ଆଜି ଦିନରେ କିଛି ନ ହେଇପାରେ।
ବହୁତ ଆଜି ଖୁସିର କଥା, ଯେତେବେଳେ ବିଜୁବାବୁ ଏଇ ବିମାନଟିକୁ ଚଢ଼ଉଥିଲେ, ଡାକୋଟା ବିମାନଟି ଆଜି ପଶ୍ଚିମବଙ୍ଗରେ ଥିଲା, ଯାହା ତାଙ୍କର ଗୋଟେ ସ୍ମୃତି ଆମ ଓଡ଼ିଶା ପାଇଁ, ଗର୍ବ ଗୌରବର କଥା, ପ୍ରତି ଓଡ଼ିଆଙ୍କ ପାଇଁ ଗୋଟେ ସ୍ୱାଭିମାନର କଥା ଥିଲା। ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ଏ ଦିଗରେ ଧ୍ୟାନ ଦେଇ ଯାହା ହଉ ଆଜି ଡାକୋଟା ବିମାନ ଆମ ରାଜ୍ୟକୁ ଆସି ପହଞ୍ଚି ପାରିଛି। ଏଟା ଖୁସି ଏବଂ ଗର୍ବର କଥା ଏବଂ ଉତ୍ସବ। ଆକୁ ମୁଁ ଭାବୁଛି ଏଠି ଆକୁ ଶେଷ କରିଦେଲେ ହେବ ନାହିଁ, ଆକୁ ଗୋଟେ ବିରାଟ ଉତ୍ସବ ପରିଣତ କରିବାକୁ ପଡ଼ିବ।